ଗତକାଲି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ ତାଙ୍କ ପଦବୀ ତଥା ସଦସ୍ୟତାରୁ ଇସ୍ତଫା ଘଟଣାରେ ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଇନା ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଏବଂ ସମ୍ପାଦକଙ୍କର ମନମୁଖୀ କାର୍ଯ୍ୟ ତଥା ମହିଳାଙ୍କୁ ଅସମ୍ମାନ ଏବଂ ଅପମାନ ଯୋଗୁଁ ଇସ୍ତଫା ଦେଇଥିବା ବିଷୟକୁ ଖଣ୍ଡନ କରିଛନ୍ତି ବିଜେପି ନଗର ସଭାପତି।
ବିଦ୍ୟାଭୂଷଣ ପଣ୍ଡା, ନଗର ସଭାପତି, ଭାରତୀୟ ଜନତା ପାର୍ଟି।
କହିବେ, କାଲି ଯେଉଁ ଆପଣଙ୍କର ଦଳୀୟ କର୍ମକର୍ତ୍ତା କି କାର୍ଯ୍ୟକର୍ତ୍ତା ଯିଏ ମଇନା ଆଚାର୍ଯ୍ୟ, ସେ ଗୋଟେ ପ୍ରେସ୍ ମିଟ୍ରେ ବ୍ରିଫ୍ କରିଥିଲେ, ତାଙ୍କୁ ଅସମ୍ମାନ ଦେଖାଯାଉଛି, ତାଙ୍କ ଉପରେ ଗୁଣ୍ଡା ଲଗେଇକି ଯେଉଁ ଆକ୍ରମଣ କରାଯାଉଛି, ସେ ସମ୍ପର୍କରେ ପ୍ରେସ୍ ମିଟ୍ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ଗତକାଲି ଯୁବ ମୋର୍ଚ୍ଚାର ପୂର୍ବତନ ଜଣେ ପଦାଧିକାରୀ ପ୍ରେସମିଟ୍ କରିକି ସିଏ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଆରୋପ ଲଗାଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ଯେହେତୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଦଳକୁ ବଦନାମ କରିବା ଉଦ୍ଦେଶ୍ୟରେ ବିଭିନ୍ନ ରାଜନୈତିକ ଦଳର କନେକ୍ସନରେ ଏସବୁ ଜିନିଷ କରାଯାଉଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ମଇନା ଆଚାର୍ଯ୍ୟ ଉପରେ ଆପଣ ନେବେ କି?
ନାଇଁ, ଦେଖନ୍ତୁ, ସେ ବର୍ତ୍ତମାନ ତ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ଯାହା ଜିଲ୍ଲାରେ ଆମର କୋର୍ କମିଟି ଅଛି, କୋର୍ କମିଟି ଯାହା ବୈଠକରେ ଯାହା ଡିସିସନ୍ ହେବ, ସେଇ ଉପରେ କାର୍ଯ୍ୟକ୍ରମ ହେବ।
ମଇନା ଆଚାର୍ଯ୍ୟ ଯେଉଁ ଅଭିଯୋଗ କରିଛନ୍ତି ତାହା ଭିତ୍ତିହୀନ ଏବଂ ଦଳକୁ ବଦନାମ କରିବାକୁ ବିରୋଧୀ ଦଳର ଷଡ଼ଯନ୍ତ୍ର ବୋଲି ସେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।